ଶୁଭୁ ନାହିଁ, ସେ ବି କାମ ଫାମ କିଛି କରିପାରନ୍ତିନି। ତାର ଭତ୍ତା ଗୋଟେ ଆଉ ଗୋଟେ ଅନ୍ତୋଦୟ ଚାଉଳ ହେଇଥିଲା, ତାରି ଉପରେ ସେ ତାର ନିର୍ଭର କରିକି ଚଳେ। ତା ଜୀବନ ଜୀବିକା ତାରି ଉପରେ ଭରସା। ଆଉ ଅକସ୍ମାତିଆ କାଲି ଯେତେବେଳେ ରାତି 3ଟା ବେଳେ ଡାକିଲା, ମୁଁ ଉଠିଲା ବେଳକୁ ସେ ଘର ଜଳୁଛି। ସେ ଘରଟାକୁ ଜଳୁଛି। କହିଲା ମୋ ପଇସା, ମୋ ଟଙ୍କା ପଳେଇଲା। ମୁଁ ଟଙ୍କା ପଛେ ଯାଉ, ତୁ ପଳେଇଆ। ୟା କହିତେ କହିତେ ଗଳିଗଲା। ଗଳିଗଲା ପରେ ନିଆଁ ଲାଗିଗଲା ତା ମଥାର। ତଥାପି ତାକୁ ଟାଣିକି ଆଣିକି ମୁଁ ଇଆଡ଼େ ରଖିଦେଇକି ଗାଁ ଲୋକଙ୍କୁ ଯାଇ ଡାକିନି, ଆସିକି ଲିଭେଇଲେ। କେମିତି ଏତିକି ଦମକଳ ଆସିଥିଲା। ଚାଉଳ ଯାଇଛି, 70 କିଲୋ ଅନ୍ତୋଦୟ ପାଇଥିଲା, ଆଉ ଟଙ୍କା ପାଇଥିଲା 3000 ଖଣ୍ଡେ ଟଙ୍କା, 3500, ସିଏ ବି ଯାଇଛି। ଆଉ କାର୍ଡ଼ ଫାର୍ଡ଼ ସବୁ, ଆଧାର କାର୍ଡ଼ ସହିତ ଲୁଗାପଟା, ଆସବାବପତ୍ର ଜିନିଷ ସମ୍ପୂର୍ଣ୍ଣ ଯାଇଛି। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ସରକାର କେମିତି ସହାୟତା ଶୀଘ୍ର ଟିକେ କରିକି ତାକୁ ରକ୍ଷା କରିବେ, ଏତିକି ଆମର ନିବେଦନ। ସେ ଏକାକୀ, ଏ ସ୍ତ୍ରୀ ପିଲା ଛୁଆ ବି ନାହାନ୍ତି, ମରିଯାଇଛନ୍ତି। ସେ ଏକାକୀ ତାଙ୍କର ରୋଷେଇ ମୁଠା କରିକି ଖାଆନ୍ତି। ଆମର ତାର ଏକାକୀ ତା ଜୀବନ ଜୀବିକା ସେ କଟାଏ। ଏଇ ପରିସ୍ଥିତିରେ ଯାଇଛି। ଏତିକି ସରକାରଙ୍କୁ ଆମେ ଅନୁରୋଧ କରୁଛୁ, କେମିତି ତାକୁ ଟିକେ ତୁରନ୍ତ ସହାୟତା ମିଳିଲେ ସେ ଟିକେ ଉପକୃତ ହେବ।
ଆମେ ତ ଶୋଇଥିନୁ, ରାତିରେ ଉଠିଲା ବେଳକୁ ଏଣେ ନିଆଁ ଜଳୁଛି। ହାଉଲ ମାଉଲ ହେଇକି ଆକୁ ଡାକେ ତାକୁ ଡାକେ ଯାଇକି ଡାକିନୁ। ଆଉ ତାକୁ ଆମ ଦିଅର ଟିକେ ଟାଣିକି ଆଣିଲା। ଆଣିଲା ବେଳକୁ ଦେଖିଲା ବେଳକୁ ତାର ବଇଛି ବୁକା ହେଇକି, କହିଲେ ମୁଣ୍ଡ ପୋଡ଼ି ଯାଇଛି। ଆମେ ତ କନ୍ଦା କଟା କରୁଛୁ, ଆଉ ଗାଁ ଲୋକ ଆସିକିରି ନିଆଁ ନିଭେଇଲେ, ଆଉ ଦମକଳ ଆଇଲା। ଆଉ ତା ଜିନିଷ ଯେତିକି ବାଉଁଶ ଚାଉଳ ସେ କିଛି ନାହିଁ, ସବୁ ପୋଡ଼ିଯାଇଛି। ଆଉ ପଇସା 3000 ଟଙ୍କା ହେଇଛି ସବୁ। ଆଜି ସକାଳେ ଦେଖିଲା ବେଳକୁ ସେ ବାଉଁଶ ତା ଦେହରେ କିଛି ନାହିଁ, ସବୁ ନିଆଁ ଲାଗିଯାଇଛି। ଆଉ ଭତ୍ତା ପଇସା, ଆଉ ସେ ସବୁ ଏଇ ନିଆଁ ଲାଗି ଯାଇଛି। ଆଉ ସେ କେମିତି ଚଳିବ, କ'ଣ କରିବ, କେଉଁଠି ରହିବ, ବାସ ଖଣ୍ଡେ ନାହିଁ। ତମେ ଯାହା କରିବ ଠାକୁରଙ୍କୁ ଡାକିକି ସେ ଚଳିବ, ଆଉ କ'ଣ କରିବ ଗରିବ ଲୋକଟା। ପ୍ରଶାସନକୁ ଅନୁରୋଧ କରୁଛୁ, ସେ ତାର ଯାହା ସାହାଯ୍ୟ ଦଉ।